ରାମନାରାୟଣ ଛୋଟରାୟ, ରାମନାରାୟଣ ଛୋଟରାୟ।
କିଏ? ଆରେ ରାଜୁ, ତମେ? ଆରେ ଶାନ୍ତି, ଆ ଦେଖିବୁ କିଏ ଆସିଛି। ଆରେ ଜୋଇଁ ପୁଅ ଆସିଛନ୍ତି। ଆରେ ରାଜୁ, ତମେ ତଳେ କାହିଁ ଛିଡ଼ା ହେଇଛ? ଆସ, ଉପରକୁ ଆସ,
ଆସ ପୁଅ, ଆସ।
ବସ।
ମୁଁ ଏଠି ବସିବାକୁ ଆସିନି, ବରଂ ଆପଣଙ୍କୁ ଜଣାଇ ଦେବାକୁ ଆସିଛି ଯେ ଯେତେ ସହଜରେ ପିଲାଦିନେ ଆପଣ ଆପଣଙ୍କ ଝିଅ ପାଇଁ ଚକୋଲେଟ୍ ଆଉ ବଡ଼ ହେଲା ପରେ ନୂଆ ନୂଆ ଗାଡ଼ି କିଣି ଦେଉଥିଲେ, ସେତେ ସହଜରେ ଆପଣ ତା ପାଇଁ ସ୍ୱାମୀ କିଣି ଦେଇପାରିବେନି। ଅଣ୍ଡରଷ୍ଟାଣ୍ଡ?
ଆରେ କଣ ହେଇଛି ତମର? ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ମୁଁ ତ ଭାବୁଥିଲି ମୋ ଜୋଇଁ ହବା ଖବର ଶୁଣି ତମେ ଖୁସିରେ ପାଗଳ ହେଇଯିବ।
ମୁଁ ଏତେ ବଡ଼ ପାଗଳ ନୁହେଁ ଯେ ଯିଏ ନିଜର ଫାଶୀ ପାଇବା ଖବର ଶୁଣି ଖୁସି ହେଇଯିବ।
ତମେ ସେମିତି କୁହନି ପୁଅ। ବର୍ଷା ଆମର ପ୍ରଥମ ଥର ପାଇଁ ଗୋଟେ ଠିକ ନିଷ୍ପତ୍ତି ନେଇଛି, ତମେ ମନା କରନି। ବର୍ଷା ଆମର ସୁନା ମୁଣ୍ଡାଟାଏ, ମାନୁଛି ସେ ଟିକେ ଏକଜିଦିଆ, କିନ୍ତୁ ଆଉ ତ ତାର କିଛି ଖରାପ ଗୁଣ ନାହିଁ।
ସେଇଟା ଆପଣ ମୋଠୁ ବେଶୀ ଜାଣିଥିବେ, କିନ୍ତୁ ତାର ସବୁଠୁ ବଡ଼ ବଦଗୁଣ ଯାହା ଅଛି ସେଇଟା ମୁଁ ଆପଣଙ୍କୁ ଜଣେଇ ଦେଉଛି। ସେଇଟା ହେଲା ଆପଣଙ୍କ ଝିଅର କାହା ସ୍ତ୍ରୀ ହେବାର ଯୋଗ୍ୟତା ନାହିଁ। ଗୋଟାଏ କାମ କରନ୍ତୁ, ଆପଣଙ୍କ ପାଖରେ ତ କୋଟି କୋଟି ଟଙ୍କା ଅଛି, ନିଜ ଝିଅର ମନ ବୁଝେଇବା ପାଇଁ କୌଣସି ଚିଡ଼ିଆଖାନାରୁ ମାଙ୍କଡ଼ଟିଏ ନେଇ ଆସନ୍ତୁ, ଆଉ ସେଇଥିରେ ଯଦି ତାର ମନବୋଧ ନ ହୁଏ ତାହେଲେ ତା ପାଇଁ ଏମିତି ଗୋଟେ କୁକୁର ନେଇ ଆସନ୍ତୁ ଯିଏ ତାର ଇଶାରାରେ ନାଚିବ। ତା ପାଇଁ ସ୍ୱାମୀର ଆବଶ୍ୟକତା କ'ଣ ଅଛି? ଟିକେ ମୁହଁ ଏପଟେ ବୁଲେଇଲ। ମୁଁ ସେଇ କଥା ହିଁ ଭାବୁଥିଲି। ଅଫିସରେ ଏତେ ବଡ଼ ଘଟଣା ଘଟିଗଲା ପରେ ବି ଏ ଘାଇଲା ବାଘୁଣୀ ଏମିତି ଚୁପ୍ ହେଇ ରହିଛି କେମିତି? ମତେ ପଞ୍ଝା ମାରି ଖଣ୍ଡିଆ ଖାବରା କଲାନି କାହିଁକି? ଏବେ ମୁଁ ସବୁ ବୁଝିଗଲି। କିନ୍ତୁ ମ୍ୟାଡ଼ାମ, ତମେ ବାଘୁଣୀ ହେଇ ଅତି ବେଶୀରେ ଗୋଟେ ଗଧିଆ କିମ୍ବା କୁକୁରର ଶିକାର କରିପାର, କିନ୍ତୁ ଏ ବାଘର ନୁହେଁ।
ରାଜୁ, ତମେ ତ ଜାଣ ପ୍ରଥମ ଦେଖାରୁ ହିଁ ମୁଁ ତୁମକୁ ପସନ୍ଦ କରିଛି, କିନ୍ତୁ କାଲି ତମେ ବାହା ହେବାକୁ ମନା କରିଦେଇ ମୋ ହୃଦୟଟାକୁ କିଣି ନେଇଛ। ଦେଖ ରାଜୁ, ମୋ ଝିଅ ପାଇଁ ମୋର ଗୋଟେ ସ୍ତ୍ରୀ ବୋଲକରା ସ୍ୱାମୀ ଦରକାର ନାହିଁ, ବରଂ ଏମିତି ଗୋଟେ ସ୍ୱାମୀ ଦରକାର ଯିଏ ତାକୁ ଶାସନ କରିପାରିବ, ଯିଏ ତାକୁ ବାଟକୁ ଆଣିପାରିବ, ଯିଏ ତା ସ୍ୱଭାବକୁ ବଦଳେଇ ଦେଇପାରିବ। ଆଉ ଏସବୁ କରିପାରିବ କେବଳ ତମେ।
ଦେଖନ୍ତୁ ସାର୍, ଆପଣଙ୍କ ଝିଅର ସ୍ୱଭାବକୁ ସୁଧାରିବା ପାଇଁ ମୁଁ ମୋ ଜୀବନ ନଷ୍ଟ କରିପାରିବିନି। ମୁଁ ଯେମିତି ଅଛି, ଯେଉଁ ଅବସ୍ଥାରେ ଅଛି, ଖୁସିରେ ଅଛି, ଆଉ ସେ ଖୁସିକୁ ବଜାୟ ରଖିବା ପାଇଁ ମୋର ଏମିତିଆ ସ୍ତ୍ରୀଟିଏ ଦରକାର ଯିଏ ମୋ ପଙ୍ଗୁ ମାକୁ ନିଜ ମା ବୋଲି ଭାବିବ ଆଉ ତାର ସେବା କରିବ।
ଗୋଟେ ମିନିଟ୍ ରାଜୁ, ତମେ ମତେ ତ ବୁଝେଇଦେଲ, କିନ୍ତୁ ତମ ମା ଯଦି ବର୍ଷାକୁ ବୋହୂ ଭାବରେ ସ୍ୱୀକାର କରିନିଅନ୍ତି?
ମାନେ?
ମାନେ ତମ ମାଙ୍କୁ ରାଜି କରାଇବା ପାଇଁ ବର୍ଷା ତୁମ ଘରକୁ ଯାଇଛି।
ନମସ୍କାର।
ମୁଁ ତମକୁ ଚିହ୍ନି ପାରିଲିନି ମା।
ମୋରି ଫ୍ୟାକ୍ଟ୍ରିରେ ଆପଣଙ୍କ ପୁଅ ଚାକିରି କରିଛି।
ଆଚ୍ଛା ଆଚ୍ଛା, ତମେ ତାହେଲେ ମୋର ଭାବି ବୋହୂ।
ହଁ, କିନ୍ତୁ ଏକଥା ମୁଁ, ମୋ ଡାଡି ଆଉ ଆପଣ ଭାବୁଛନ୍ତି, ହେଲେ ଆପଣଙ୍କ ପୁଅ ଆମ ଭାବନାରୁ ଭିନ୍ନ ଆଉ କିଛି ଅଲଗା କଥା ଭାବୁଛନ୍ତି। ଆପଣ କୁହନ୍ତୁ, ମୁଁ ଆପଣଙ୍କର ପସନ୍ଦ ହେଇଛି ନା?
ଏମିତି କଣ କହୁଛ? ତମେ ତ ପୁରା ଲକ୍ଷ୍ମୀ ପ୍ରତିମା।
କିନ୍ତୁ ଆପଣଙ୍କ ପୁଅ ମତେ ବାହା ହେବାକୁ ଚାହୁଁନାହାନ୍ତି।
କଣ କହିଲ?
ମତେ ହଜାରେ ପୁଅ ବାହା ହେବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ଚାହୁଁଛି କେବଳ ଆପଣଙ୍କ ପୁଅକୁ, କାରଣ ମୋ ଫ୍ୟାକ୍ଟ୍ରିରେ ସେ ଜଣେ ମାତ୍ର ୱାର୍କର ଯିଏ ମାଲିକ ଦେଇଥିବା ବୋନସକୁ ସୁଧ ସହିତ ଫେରେଇ ଦିଅନ୍ତି। କିନ୍ତୁ ସେ ମୋ ଭଲ ପାଇବାକୁ ସ୍ୱୀକୃତି ଦିଅନ୍ତିନି। ମୁଁ ଶୁଣିଛି ସେ ଆପଣଙ୍କର ଭାରି ଗେହ୍ଲା, ଆପଣଙ୍କର କୌଣସି କଥାକୁ ଅମାନ୍ୟ କରନ୍ତିନି। ଆଚ୍ଛା, ଆପଣ କହିପାରିବେ ଆପଣ ଆପଣଙ୍କ ପୁଅକୁ କେତେ ଭଲ ପାଆନ୍ତି?
ଦୁନିଆରେ ଏମିତି କୋଉ ମା ନାହିଁ ଯିଏ କି କହିପାରିବ ସେ ତା ପୁଅକୁ କେତେ ଭଲ ପାଏ।
କିନ୍ତୁ ମୁଁ ଆପଣଙ୍କୁ ପ୍ରମାଣ କରି ଦେଖେଇ ପାରିବି କି ମୁଁ ଆପଣଙ୍କ ପୁଅକୁ କେତେ ଭଲ ପାଏ।
ଏ ତମେ କଣ କଲ? ବର୍ଷା, କାନିରେ ଧରିନିଅ, ରକ୍ତ ବନ୍ଦ ହେଇଯିବ। ଏମିତି ଚୁପଚାପ ଠିଆ ହେଲ କଣ? ତମେ ଶୀଘ୍ର ଡାକ୍ତର ପାଖକୁ ଯାଅ ମା, ନହେଲେ ସବୁ ରକ୍ତ ଦେହରୁ ବହିଯିବ।
ବୋହିଯାଉ, ଆପଣଙ୍କ ଘରେ ଆପଣଙ୍କ ସାମ୍ନାରେ ମୁଁ ଛଟପଟ ହେଇ ମରିଗଲେ ଆପଣ ଜାଣିପାରିବେ ଯେ ଆପଣଙ୍କ ପୁଅକୁ ମୋଠୁ ବେଶୀ କେହି ଭଲ ପାଆନ୍ତିନି।
ନାଇଁ ମା ନାଇଁ, ତୁ ଏ ପାଗଳାମି କରନି। ମୁଁ ରାଜୁକୁ ବୁଝେଇ ଦେବି, ସେ ତତେ ହିଁ ବାହା ହବ।
ଏମିତି କଥାରେ କହିଲେ ହବନି। ମୋ ହାତରେ ହାତ ଦେଇ କଥା ଦିଅନ୍ତୁ ଯେ ଆପଣଙ୍କ ପୁଅର ହାତ ମୋ ହାତରେ ଦେବେ। ହାତ ବଢାନ୍ତୁ, ବଢାନ୍ତୁ ହାତ। କଣ ଭାବୁଛନ୍ତି? ବଢାନ୍ତୁ ହାତ, ବଢାନ୍ତୁ ହାତ। କଣ ଭାବୁଛନ୍ତି? ବଢାନ୍ତୁ ହାତ। ମତେ କଥା ଦିଅନ୍ତୁ। ବଢାନ୍ତୁ ହାତ, ବଢାନ୍ତୁ, ବଢାନ୍ତୁ ହାତ, ବଢାନ୍ତୁ। ମତେ କଥା ଦିଅନ୍ତୁ। ବଢାନ୍ତୁ ହାତ। ମୁଁ କହୁଛି ବଢାନ୍ତୁ। କଣ ଭାବୁଛନ୍ତି? ବଢାନ୍ତୁ ହାତ, ବଢାନ୍ତୁ। ମୁଁ କହୁଛି ବଢାନ୍ତୁ, ବଢାନ୍ତୁ ହାତ। ହଁ ବଢାନ୍ତୁ, ମତେ କଥା ଦିଅନ୍ତୁ। ବଢାନ୍ତୁ ହାତ, ବଢାନ୍ତୁ।
ମୁଁ କଥା ଦଉଛି ମା, ତୁ ଏ ଘରକୁ ବୋହି ଆସିବୁ। ହଁ ରାଜୁ, ଦେଖିଲୁ ରାଜୁ, ସେ ଝିଅ ତତେ କେତେ ଭଲ ପାଉଛି।
ହଁ ମା, ଦେଖିଲି, ଦେଖିଲି କି ତୋ ଅଚଳ ହାତରେ ଜୀବନ ଫେରି ଆସିଛି।
ଆରେ ରାଜୁ, ମୁଁ ତତେ ନ ପଚାରି ତାକୁ କଥା ଦେଇଦେଇଛି।
ମୁଁ ଶୁଣିଛି ମା, ସବୁ ଶୁଣିଛି। ହେଲେ ମୁଁ ଆଜି ଖୁସି ଯେ ଏଥର ତୋ ହାତ ମୋ ମୁଣ୍ଡ ଛୁଇଁ ମତେ ଆଶୀର୍ବାଦ କରିପାରିବ।
ତୁ ଖୁସି ନା ରାଜୁ?
ହଁ ମା, ବହୁତ ଖୁସି। ଆଜି ମୁଁ ସତରେ ବହୁତ ଖୁସି। ଭଗବାନ ମୋର ପ୍ରାର୍ଥନା ଶୁଣିଛନ୍ତି।
Congratulations, Barsha. Thank you, thank you.
କଣ ଝିଅ ଜୋଇଁ ବିଦା ହେଇଯିବେ ନା ଆମ ଜୋଇଁ ପୁଅ ଏଠି ଘର ଜୋଇଁଆ ହେଇ ରହିବେ?
ଏଠି କେମିତି ରହିବେ? ତାଙ୍କର ବି ତ ଗୋଟେ ପ୍ରେଷ୍ଟିଜ ଅଛି।
ତାହେଲେ ତୁ ବିଦା ହେଇ କୋଉଠିକି ଯିବୁ?
ମୋ ଶାଶୁ ଘରକୁ।
ମାନେ ସେ ଅସନା ବସ୍ତିକୁ?
ତୋ ଚତୁର୍ଥୀ ଭୋଜି ତାହେଲେ ସେଇଠି ହବ?
ହଁ, ତାଠୁ ଭଲ ଜାଗା ଆଉ କୋଉଠି ଅଛି? ତାଙ୍କୁ ଜଣେଇଦବା ପାଇଁ ସେ କୋଉଠି ଆଉ ମୁଁ କୋଉଠି। ତମମାନଙ୍କୁ ନିମନ୍ତ୍ରଣ ରହିଲା, ତମମାନେ ଆସିଲେ ସିନା ଖେଳ ଜମିବ ଆଉ ମା ପୁଅ ଭିତରେ ପାଚେରୀ ଉଠିବ।